Okay TV.
ବରପୁର ଜଙ୍ଗଲରେ ଗୋଟିଏ ସିଂହ ତା ସ୍ତ୍ରୀ ସହ ରହୁଥିଲା। କିଛି ଦିନ ପରେ ସିଂହୀ ଗର୍ଭବତୀ ହେଲା। ସିଂହର ଗୋଟିଏ ପୁଅ ଜନ୍ମ ହେଲା। ହେଲେ ଦୁର୍ଭାଗ୍ୟବଶତଃ କିଛି ଦିନ ପରେ ସିଂହୀ ଗୋଟିଏ ରୋଗରେ ପଡ଼ିଲା।
ଶୁଣୁଛ?
ହଁ, କୁହ।
ମତେ ଯାହା ଲାଗୁଛି, ମୁଁ ଆଉ ବେଶୀ ଦିନ ବଞ୍ଚିବିନି।
ନାଇଁ, ତମେ ସେମିତି କୁହନି। ମୁଁ ଥାଉ ଥାଉ ତମର କିଛି ବି ହବନି। ତମକୁ ବଞ୍ଚେଇବା ପାଇଁ ମତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି। ମୁଁ ଭଲ ବୈଦ୍ୟଙ୍କ ପାଖକୁ ତମକୁ ନେଇଯିବି। ତମକୁ ଯୋଉଠିକି ନବାକୁ ପଡ଼ିବ ମୁଁ ନେଇକି ଯିବି।
କାଇଁ ଏତେ ଆଉ ଚିନ୍ତା କରୁଛ? ମୋର ଏବେ ଯାହା ଅବସ୍ଥା, ମୁଁ କ'ଣ ଆଉ ବଞ୍ଚିବି?
କଣ ହେଲା? କଣ ହେଲା ତମର? ଆରେ ଆରେ, କିଏ କୋଉଠି ଅଛ? ବୈଦ୍ୟଙ୍କୁ ଡାକ, ବୈଦ୍ୟଙ୍କୁ ଡାକ।
ମାଲୋ, ମରିଗଲି ଲୋ। ଶୁଣ, ମୋର ଗୋଟେ କଥା ରଖିବ?
ହଁ, କୁହ।
ଆମ ପୁଅକୁ ଭଲ ସଂସ୍କାର ଆଉ ଶିକ୍ଷା ଦବ। ତାକୁ ରାଜା ଭଳି ରାଜା କରିବ, ଯେମିତି ଜଙ୍ଗଲର ସବୁ ପ୍ରଜା ତାକୁ ବହୁତ ସମ୍ମାନ ଦେବେ, ସମସ୍ତେ ତାକୁ ଆଦର କରିବେ। କଥା ଦିଅ ମତେ।
ମୁଁ କଥା ଦଉଛି ମହାରାଣୀ, ମହାରାଣୀ, ମହାରାଣୀ। ସିଂହୀ ମରିଗଲା ପରେ ସିଂହ ତା ପୁଅର ସବୁ ଦାୟିତ୍ୱ ନେଲା, ତାର ଭଲ ଭାବେ ଯତ୍ନ ନେଲା ଆଉ ରାଜ୍ୟର ଭାର ବି ସମ୍ଭାଳିଲା। ଜଙ୍ଗଲରେ ଦିନକୁ ଦିନ ପ୍ରଜାମାନଙ୍କର ସିଂହ ପ୍ରତି ସ୍ନେହ ଶ୍ରଦ୍ଧା ବଢ଼ିବାରେ ଲାଗିଲା। ଏସବୁ ଦେଖି ବିଲୁଆର ଦେହ ସହିଲାନି। ଦିନେ ସିଂହର ପୁଅ ଜଙ୍ଗଲରେ ଖେଳୁଥିଲା। ସେତିକି ବେଳେ ବିଲୁଆ ଆସି ତା ପାଖରେ ପହଞ୍ଚିଲା।
ଆରେ ରାଜକୁମାର, କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି ନନା, ଆପଣ କେମିତି ଅଛନ୍ତି?
କାଇଁ ଆଉ ସେ କଥା ପଚାରୁଛନ୍ତି ରାଜକୁମାର? ଜଙ୍ଗଲରେ ଯାହା ଏବେ ପରିସ୍ଥିତି ହେଲାଣି, ଲାଗୁଛି ଆଗକୁ ପଶୁମାନେ ମିଶି ରାଜାଙ୍କୁ ମାରିଦେବେ।
ମାନେ ଇଏ କ'ଣ କହୁଛ ନନା?
ହଁ, ମୁଁ ତ ଠିକ କଥା କହୁଛି। ମହାରାଜ ପ୍ରଜାମାନଙ୍କୁ ବହୁତ ସ୍ୱାଧୀନତା ଦେଇ ଦଉଛନ୍ତି।
ଏଥିରେ ସେମାନେ ବାପାଙ୍କୁ ମାରିଦେବେ କାହିଁକି? ବାପା ତ ରାଜ୍ୟର ପ୍ରଜାମାନଙ୍କୁ ସବୁ ସୁଖ ସୁବିଧା ଦେଇଛନ୍ତି, ତାଙ୍କର ବିପଦ ବେଳେ ଛିଡ଼ା ହେଇଛନ୍ତି।
ଓହୋ, ଆପଣ କ'ଣ ବୁଝିପାରୁନାହାନ୍ତି ରାଜକୁମାର? ମହାରାଜ ପ୍ରଜାଙ୍କୁ ସୁଖ ସୁବିଧା ଦେଇଛନ୍ତି, ତାଙ୍କ ଅସୁବିଧା ସୁବିଧାରେ ଛିଡ଼ା ହେଉଛନ୍ତି, ସେ ସବୁ ଠିକ କଥା। ହେଲେ ଟିକେ ଭଲ କି ଚିନ୍ତା କରନ୍ତୁ, ଅଧିକ ସ୍ୱାଧୀନତା ପାଇଲେ ପ୍ରଜାମାନେ କାଲି ଜଙ୍ଗଲର ରାଜା ହବାକୁ ମନ ବଳେଇବେ। ଜଙ୍ଗଲରେ ପ୍ରଜାଦ୍ରୋହ ଆରମ୍ଭ ହେଇଯିବ। ଏମିତିକି ରାଜାଙ୍କ ଉପରେ ସେମାନେ ଆକ୍ରମଣ କରିବାକୁ ବି ପଛେଇବେନି। ସେତେବେଳେ କ'ଣ କରିବେ ରାଜକୁମାର?
ନା ନା, ତମେ ସେସବୁ ଚିନ୍ତା କରନି ନନା। ବାପା ଯାହା ବି କରୁଛନ୍ତି ସବୁ ଭାବିଚିନ୍ତି କରୁଛନ୍ତି। ତମେ ତମ କାମରେ ମନ ଦିଅ।
ଛାଡ଼, ଆପଣଙ୍କୁ ବୁଝେଇ କିଛି ବି ଲାଭ ନାହିଁ। ନେଡ଼ିଗୁଡ଼ କହୁଣିକି ବହିଗଲେ ଜାଣିବେ। ଯିଏ ନିଜ ସ୍ତ୍ରୀର ରୋଗ ଚିହ୍ନି ପାରିଲାନି, ସେ କେମିତି ତ ପ୍ରଜାମାନଙ୍କ କଥା ବୁଝିବ?
ବିଲୁଆ କଥା ଶୁଣି ସିଂହର ପୁଅକୁ ବହୁତ କଷ୍ଟ ହେଲା। ହେଲେ ସେ କାହାକୁ କିଛି ବି କହିଲାନି। ବିଲୁଆ କିନ୍ତୁ ସବୁବେଳେ ଯାଇ ସିଂହର ପୁଅ ପାଖରେ ପହଞ୍ଚିଲା ଆଉ ତା ଆଗରେ ସିଂହ ବିରୁଦ୍ଧରେ ସବୁବେଳେ ଗପିଲା। ଧୀରେ ଧୀରେ ସିଂହର ପୁଅ ବିଲୁଆ କଥାରେ ବିଶ୍ୱାସ କରିବାକୁ ଲାଗିଲା। ସେ ଆଉ ଆଗ ଭଳି ସିଂହ ସହ କଥା ହେଲା ନାହିଁ କି ମିଶିଲା ନାହିଁ। ସିଂହ ବି ତା ପୁଅର ଏଭଳି ବ୍ୟବହାର ଦେଖି ବଡ଼ ଚିନ୍ତାରେ ପଡ଼ିଲା। ଦିନକର କଥା। ଆ ବାବା ଆ, ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ?
ମୁଁ ଯୁଆଡ଼େ ଗଲେ ଯାହା କଲେ ତମର ଜାଣିବା ଦରକାର ନାହିଁ।
କଣ ହେଇଛି ବାବା, ତୋର କଣ ହେଇଛି?
ତମର ସେସବୁ ଜାଣିବା ଦରକାର ନାହିଁ।
ଆରେ କଣ ହେଇଛି ତୋର? ତୋ ଦେହ ଭଲ ଅଛି ତ? ତୁ ଏମିତି କଣ କହୁଛୁ?
ହଁ ହଁ, ମୁଁ କହିବି। ଆଉ ତମେ ମତେ ବାଧ୍ୟ କରୁଛ ଏମିତି କଥା କହିବା ପାଇଁ।
ମାନେ?
ମୁଁ ତମ ସହ ଆଉ ରହିବାକୁ ଚାହୁଁନି। ତମେ ଜଣେ ମୂର୍ଖ ଆଉ ବୋକା ରାଜା। ତମେ ରାଜ୍ୟ ଶାସନରେ ବହୁତ ଅବହେଳା କରୁଛ।
ମାନେ ତୁ ଏମିତି କାହିଁକି କହୁଛୁ?
କହିବିନି ତ କ'ଣ କରିବି? ଛାଡ଼, ମୁଁ ବି କାହାକୁ କ'ଣ କହୁଛି। ଯିଏ ନିଜ ସ୍ତ୍ରୀର କେବେ ଯତ୍ନ ନେଇପାରିଲାନି, ସେ କ'ଣ ରାଜ୍ୟର ଯତ୍ନ ନେବ? ମୁଁ ଆଉ ଏ ରାଜ୍ୟରେ ରହିବାକୁ ଚାହୁଁନି। ମୁଁ ଯାଉଛି। ତମେ ତମର ମିଛ ସ୍ୱାଭିମାନରେ ବଞ୍ଚ ଆଉ ମତେ ମୋ ଜୀବନ ବଞ୍ଚିବାକୁ ଦିଅ।
ପୁଅର କଥା ଶୁଣି ସିଂହ ବହୁତ କଷ୍ଟ ପାଇଲା। ସିଂହର ପୁଅ ଜଙ୍ଗଲ ଛାଡ଼ି ବିଲୁଆ ସହ ଆଉ ଗୋଟେ ଜଙ୍ଗଲକୁ ଗଲା। ସେଠି ତାକୁ ସବୁ ପଶୁମାନେ ବହୁତ ଡରିଲେ ଆଉ ସିଂହ ଛୁଆ ବୋଲି ତାକୁ ଜଙ୍ଗଲର ରାଜା ମଧ୍ୟ କରିଦେଲେ। ସିଂହର ପୁଅ ସିନା ରାଜା ହେଲା, ହେଲେ ରାଜ୍ୟର ଶାସନ ବିଲୁଆ ହିସାବରେ ଚାଲିଲା।
ଶୁଣ, ଆଜିଠୁ ଏ ଜଙ୍ଗଲରେ ଗୋଟାଏ ନୂଆ ନିୟମ ଲାଗୁ ହେଲା। ଜଙ୍ଗଲର ପଶୁମାନଙ୍କ ପରିବାରରୁ ଜଣେ ଜଣେ ସଦସ୍ୟ ପ୍ରତିଦିନ ରାଜାଙ୍କ ପାଖକୁ ଶିକାର ରୂପେ ଆସିବେ। ଆଉ ଯଦି କେହି ତା ପାଳି ଦିନ ଅନୁପସ୍ଥିତ ରୁହେ, ତେବେ ମହାରାଜ ତା ବଂଶର ସମସ୍ତ ସଦସ୍ୟଙ୍କୁ ମାରି ଖାଇଦେବେ।
ଆରେ, ଇଏ କ'ଣ କହୁଛ ନନା? ଏଇଟା ଠିକ ନୁହଁ। ଏମିତି କଲେ ଅରାଜକତା ସୃଷ୍ଟି ହବ।
ଆରେ ବ୍ୟସ୍ତ ହୁଅନ୍ତୁନି ମହାରାଜ, ଏମିତି ନିୟମ ନ କଲେ ପଶୁମାନେ ଆମକୁ ଭୟ କରିବେ କେମିତି? ମୁଁ ଯାହା କରୁଛି ଆପଣ ଖାଲି ଦେଖନ୍ତୁ, ଦେଖିବେ ଆପଣ ଜଣେ ଶ୍ରେଷ୍ଠ ରାଜା ହେବେ।
ବିଲୁଆଠୁ ରାଜାଙ୍କର ଏଭଳି ନିଷ୍ପତ୍ତି ଶୁଣି ଜଙ୍ଗଲର ସବୁ ପଶୁମାନେ ବଡ଼ ଚିନ୍ତାରେ ପଡ଼ିଲେ। ତଥାପି ପ୍ରତିଦିନ ପାଳି କରି ପଶୁମାନେ ସିଂହ ପୁଅ ପାଖକୁ ଶିକାର ହେଇକି ଗଲେ। ହେଲେ ବିଲୁଆ ସେମାନଙ୍କୁ ମାରି ବେଶୀ ମାଂସ ନିଜେ ଖାଇଦଉଥିଲା ଆଉ ସିଂହର ପୁଅକୁ ଅଳ୍ପ ମାଂସ ଦଉଥିଲା। ଏମିତି କିଛି ଦିନ ଚାଲିଲା। ଦିନକର କଥା।
ବହୁତ ହେଇଗଲା, ଆଉ ଏଇ ଜଙ୍ଗଲରେ ଚଳି ହବନି। ସବୁଦିନ କେହି ନା କେହି ନିରୀହ ପ୍ରାଣୀ ଏଇ ଜଙ୍ଗଲରେ ମରୁଛନ୍ତି। ଏମିତି ଅରାଜକତାରେ ଆଉ ଚଳି ହବନି।
ହଁ ଭାଇ, ମୋ ପରିବାରରେ ଏବେ ଖାଲି ମୋ ପୁଅ ଅଛି, ଆଉ କାଲି ହଉଛି ତା ପାଳି। ଯଦି ତାର କିଛି ହେଇଯାଏ, ତେବେ ମୋ ବଂଶରେ ଆଉ କେହି ବି ରହିବେନି।
ହଁ, ଆମକୁ କିଛି ଗୋଟେ ଉପାୟ କରିବାକୁ ହବ।
ଉପାୟ କ'ଣ? ସବୁ ଭୁଲ ଆମ ପଶୁ ଭାଇମାନଙ୍କର। ବାହାରୁ ସାମାନ୍ୟ ସିଂହ ଛୁଆ ଆଉ ଗୋଟାଏ ବିଲୁଆ କ'ଣ ପଳେଇ ଆସିଲେ ବୋଲି ତାଙ୍କୁ ଦେଖି ମୁଣ୍ଡ ନୁଆଇଁ ଦେଲେ ଆଉ କହିଲେ କ'ଣ ନା ସେ ହେଉଛନ୍ତି ଆମ ରାଜା।
ଛାଡ଼ ଭାଇ, ଯାହା ହେଲା ହେଲା, ଏବେ କ'ଣ କରିବା ସେଇଟା କୁହ।
କରିବା ଆଉ କ'ଣ? ଆମ ଜଙ୍ଗଲରେ ଆମେ ଏତେ ପ୍ରାଣୀ ଅଛୁ, ଆଉ ଆମେ ସାମାନ୍ୟ ଦୁଇଟା ପ୍ରାଣୀଙ୍କ ଆଗରେ ମୁଣ୍ଡ ତଳକୁ କରିବୁ? କାଲି ସକାଳେ ଆମେ ସମସ୍ତେ ମିଶି ତାଙ୍କ ଉପରେ ଆକ୍ରମଣ କରିବା, ତାଙ୍କୁ ଜଙ୍ଗଲରୁ ବାହାର କରିଦେବା।
ହଁ, ତାକୁ ଜଙ୍ଗଲରୁ ବାହାର କରିଦେବା।
ପରଦିନ ସକାଳେ ସବୁ ପଶୁମାନେ ମିଶିକି ସିଂହର ପୁଅ ଆଉ ବିଲୁଆ ଉପରେ ବହୁତ ଜୋରେ ଆକ୍ରମଣ କଲେ। ଆକ୍ରମଣ ଏତେ ଜୋରେ କଲେ ଯେ ବିଚରା ପଶୁମାନଙ୍କର କାମୁଡ଼ା ଆମ୍ପୁଡ଼ା ଆଉ ଦଳା ଚକଟାରେ ସେଇଠି ପଡ଼ି ଦୁଇ ଜଣ ଜୀବନ ହାରିଲେ। ଏ କାହାଣୀରୁ ଆମେ କ'ଣ ଶିଖିଲେ? ବୁଝି ସୁଝି ପକ୍ଷ ଚୟନ କିମ୍ବା ପକ୍ଷପାତ ନ କଲେ ଏଇଭଳି ଦଶା ଭୋଗିବାକୁ ପଡ଼ିଥାଏ।